ସମସ୍ତେ ବଇଛନ୍ତି ଏଇଠି।
ଚାଲ।
ନା, ଭଲ ଅଛି କି ତରକାରୀ?
ବଢ଼ିଆ ଲାଗୁଛି।
ଏକ ନମ୍ବର ତରକାରୀ।
ବଢ଼ିଆ ଲାଗୁଛି।
ଏକ ନମ୍ବର ରୋଷେଇଆ ଏପଟେ ବଇଛନ୍ତି ଆଉ। So hey guys, Jay Jagannath, welcome to Sudeep vlog. ତ ଟାଇମ୍ ହେଇଗଲା ସକାଳର ଏବେ 10ଟା। ତ ମୁଁ ପଳେଇ ଆସିଛି ଛାତ ଉପରକୁ। ତ ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୋଟେ ଗଛ ଉଠି ଯାଇଛି, ଧନିଆ ଗଛ। ସିଏ ତ ମନ୍ଦାର ଗଛ ନା ଟଗର ଗଛ କ'ଣ, ମନ୍ଦାର ବୋଧେ ସେଇଟା, କ'ଣ ମୁଁ ଜାଣିନି। ତ ଲାଗିବ ଲାଗିବ ଲାଗିପାରୁନି। ସେଥିରେ ପାଣି ବି ଚେଞ୍ଜ ହେଇଯାଇଛି। ତ ଇଏ ଥିଲା ଆଜିର କିଛି ପାଗ। ଖରା ବି ଆସିନି, ସୂର୍ଯ୍ୟ ମହାପୁରୁଷ ଉପରେ। ଖରା ଆସିବ ଆସିବ ବୋଲି ଆସିପାରୁନି। ଏ ଗଛଟା କଟା ହେବ ବୋଲି କଟା ହେଇପାରୁନି। କ'ଣ ହେବ ମୁଁ କାହିଁକି କିଛି ଜାଣିପାରୁନି। ତ ଗାଇଜ, ମୁଁ ଆସିଥିଲି ଟିକେ ବିଲ ଆଡ଼େ ଟିକେ। ଦେଖନ୍ତୁ, ଏଇଠି କାଟେ ବାଲି ଫାଲି ଥୁଆ ହେଇଛି, କାମ ଚାଲିବ ବୋଧେ, ଘର ଫର ହେବ। ସେପଟୁ ତ ଯାଇ ହେବନି, ପୁରା ବାଡ଼ ଲାଗିଛି, କଣ୍ଟା। ଆଉ କଣ୍ଟା କହିଲି, ସରି, କରେଣ୍ଟରେ ଗଲେ ପୁରା ସର୍ଟ ଖାଇଯିବ। ତ ଆମର ଏପଟେ ଚାଲ ଟିକେ ଦେଖିବା ଟିକେ। ଆପଣଙ୍କୁ ଜଣ ଦେଖାଉଛି ମୁଁ କେଉଁଠି ଡାଉନଲୋଡ଼ ଫାଉନଲୋଡ଼ ଏଡ଼ିଟିଂ କରି। ଏଇଠି ଯାଇ ସେଠି ସେ ନଡ଼ିଆ ଗଛ ପାଖରେ। ଚାଲନ୍ତୁ ଯିବା। ନିମ୍ବ ଗଛ କେଉଁଠି ନାହିଁ ଏଇଠି। ନିମ୍ବ ପତ୍ର ଦୁଇଟା ଦରକାର, ମା କ'ଣ କହୁଥିଲେ, କ'ଣ ଦରକାର ତାଙ୍କର କାମ ଅଛି। ଦେଖିବା ହବ ଯଦି ନେବା, ନହେଲେ ନାହିଁ। ଖରା ଟିକେ ଟିକେ ମାଇଲାଣି ବାପ, କାଟୁଛି ଖାଲି ଖରା। ବାଟଟା ହେଇଯାଇଛି କେମିତି ଦେଖନ୍ତୁ। ଯାଇ ଯାଇକି ପୁରା ବାଟ କରିସାରିଲେଣି ଏପଟେ। ସବୁ ଗାଈ ନେଇ ନେଇକି ବାଟ କରିସାରିଲେଣି ସବୁ। ଏଇଠିକି ଆସିବି, 3-4 GB ହେଇଯାଉଛି ଡାଉନଲୋଡ଼ କଲାବେଳକୁ ଭିଡ଼ିଓ ଫିଡ଼ିଓ ସବୁ। ଏଇଠିକି ଆସିବି, ସବୁ ଡାଉନଲୋଡ଼ ମାରିବି, ଯିବି। ନହେଲେ ଏଠି ଏପଟେ ନେଟ୍ ପାଉନି ଘରେ ଟିକେ 5G, ଆଉ ଦିନରେ ସବୁ ଡାଟା ସରିଯିବ। ଏଇ ସେଠି ଏ ଡାଉନଲୋଡ଼ ମାରିବି, ଆସିବି। ତ ଏଇଠି ବସିକି ମୁଁ କରେ, ଏଇଠି ବସିବି, 5Gଟା ଏଇଠି ପାଇବ। ପୁରା ଫାଙ୍କା ଦେଖନ୍ତୁ। ଏଇଠି ସବୁ ଗାଈ ଫାଇ ସବୁ ଚରନ୍ତି ଆମର। ଏଇଠି ଗୋଡ଼ି ବୁଡ଼ିଆ ଏଇ ପଡ଼ିଆରେ। ଏଇଟା ଯେମିତି ଦଳ ହେଇଛି, ଏଠି ମାଛ ଥାଏ, ପାଣି ଅଛି କି ନାହିଁ କେଜାଣି। ଗାଡ଼ି ଫାଡ଼ି ଯାଉଛି, ଧଡ଼ ଧଡ଼ ସାଉଣ୍ଡ। ଏଇଠି ବସିବି, ଏଡ଼ିଟିଂଟା ହେବ, ଡାଉନଲୋଡ଼ଟା ହେବ, ତାପରେ ଘରକୁ ଯିବି। ନହେଲେ ଆଜି 3-4 ମିନିଟ୍ ଘରେ ନେଟ୍ ପାଇବନି। ଏଠି ଗୋଟେ ଆମ୍ବ ଗଛ ନା କ'ଣ, ଏଥିରେ ଭୟଙ୍କର ଆମ୍ବ ଧରେ। ତ ଏଇ ଦେଖନ୍ତୁ, ଜାଗାଟା ପୁରା ଫାଙ୍କା ଫାଙ୍କା ଅଛି, କେହି କୁଆଡ଼େ ନାହାନ୍ତି। ଏଇଠି ବସିକି ଡାଉନଲୋଡ଼ଟା ମାରିବି, ଏଇଠୁ ଯିବି ଘରକୁ। ଗୁଡ଼ି ବି ଏଇଠି ଉଡ଼ିଆଇ। ଏଇପଟେ ଗଲେ ସେପଟେ ଦେଖନ୍ତୁ ରୋଡ଼ଟା ପାଖ, ଦେଖୁଛ ଗାଡ଼ି ମଟର ଯାଉଛି, ଝାପ୍ସା ଦେଖାଯାଉଥିବ। ଏଇପଟେ ରୋଡ଼ଟା ବି ପାଖ, ଏଇପଟେ ଗଲେ ରୋଡ଼ ବି ପାଖ ପଡ଼ିବ। ଆମେ ଦିନେ ସେଠି ଗୁଡ଼ି ଉଡ଼ଉଥିଲୁ, ଏଇପଟେ ଗୁଡ଼ି ଛାଡ଼ିଦେଲୁ। ଗୁଡ଼ି ଛାଡ଼ି ସାରିଲା ପରେ ସେଇଠି ବାନ୍ଧିଦେଇକି ରାତିରେ ପଳେଇଲୁ। ସକାଳ ଆଇଲା ବେଳକୁ ଗୁଡ଼ି ନାହିଁ। ସେଠି ଯେଉଁ ଇଟା ଫ୍ୟାକ୍ଟ୍ରି ହେଉଛି, ଇଟା ଯେଉଁ କାମ ହେଉଛି ଦେଖନ୍ତୁ, ସେ ଇଟା ବାଲା ପିଲା ସବୁ ନେଇ ପଳେଇଲେ ସବୁ ଗୁଡ଼ି କୁଆଡ଼େ। ଗୁଡ଼ି ସେଠି ଚିରି ଚିରି ପଡ଼େଇଛନ୍ତି। ରାତିରେ ବାନ୍ଧିକି ପଳେଇଥିଲୁ, ସକାଳ ଆଇଲା ବେଳକୁ ନାହିଁ। ଏମିତି କଥା ଆଉ କ'ଣ। ହଉ ଚାଲ ଯିବା ଖଟିକି ଟିକେ ଯିବା। ସିଆଡ଼େ କ'ଣ ହେଲାଣି କ'ଣ ନାହିଁ, ମୁଁ ତ କଲେଜ ପଳଉଛି, ଯାଇପାରୁନି, ଜାଣିପାରୁନି ସିଆଡ଼େ କ'ଣ ହେଉଛି କ'ଣ ନାହିଁ। ସେଇଠି ଟିକେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ବାଟ କରିଦେଇଛନ୍ତି ଦେଖ, ଗୋଟେ ବାଡ଼ି ପଡ଼ିଛି। ଚାଲନ୍ତୁ ଯିବା ଖଟିଆଡ଼େ, ଦେଖିବା କ'ଣ ହେଉଛି। ସିଏ କ'ଣ ଶୋଇଛି ବୋଧେ ଓମୁନି ଘରେ, ଦେଖିବା। ଏ ଥିଲା କିଛି ପାଗ। ଏପଟେ ଦେଖନ୍ତୁ ଭିଉଟା କେମିତି ଆଉଛି। ତ ଆଜି ଖରା ବି ଆସିନି, ଖରା ଅଳ୍ପ ହେଇଛି। ଏଇଭଳି ସୂର୍ଯ୍ୟ ଉପରେ ଯେ ମୁହଁଟା ଭଲ ଦେଖାଉନଥିବ, ଖରା ବି ଆସିନି ଭଲ କି। ତ ମୁଁ ପଳେଇ ଆଇଲି ଘରକୁ। ଏପଟେ ଚାଲିଛି ରୋଷେଇ, ଚାଉଳ ଦିଆହେଉଛି, ଭାତ ହବ। ଆଉ କ'ଣ ହବ?
ତ ଗାଁରେ ଅଷ୍ଟପ୍ରହରୀ ହଉଛି ଆଉ ସାଦା ହବ ଆଉ। ତାପରେ ଆଜି ଶନିବାର, ଯାହାହେଲେ ସାଦା କରିବା ଆଉ।
ଅଷ୍ଟପ୍ରହରୀ ହେଲେ ଆଇଁଷ ହେଇନି?
ନା, ଗାଁରେ ଅଷ୍ଟପ୍ରହରୀ ହଉଛି ମାନେ ଘର ଘର ମାନଙ୍କର ଆଇଁଷ ନ କଲେ ଭଲ।
ହଉ, ମୁଁ ପଳେଇ ଯାଇଥିଲି ଟିକେ ଖଟିକି। ଦେଖିଦିଅନ୍ତୁ ଖଟିର ପାଗ। ଏପଟେ ମାଛ ଛଡ଼ା ହେଇଛି ଗୋଟେ, ତ ଦେଖାଯାଉଛି କେମିତି କଳା କଳା ଦେଖନ୍ତୁ। ଏପଟେ ଚାଲିଛି କାମ, ସିଏ ସେଠି ବଇଛି ଗୋଟେ କାହା ସାଙ୍ଗେ ଗପୁଛି ଏଠି ବସିକି। ଏଇସବୁ ପାଗ ଏମିତି ଖଟିର। ତ ଭାଇ, ଆମର ଷ୍ଟାର୍ଟ ହେଇଗଲା ଗୋଟେ ରୋଷେଇ। ଅଚାନକ ପ୍ଲାନ୍ ହେଲା, ଏଠି ସବୁ ଧରିକି ଯାଉଛି।
ଚାଲ ଚାଲ।
ଚାଲ, ରୋଷେଇଟା ହବ ଏଇ ବାଡ଼ିରେ ହବ, ବଗିଚାରେ। ଦେଖନ୍ତୁ ଏପଟେ ଲାଗିଛି, ଦାଦା ସେପଟେ ଆଗରେ ଗଲାଣି।
ଚାଲନ୍ତୁ ଯା ରୋଷେଇଟା ହବ। 12:30ରେ ଷ୍ଟାର୍ଟ ହେଉଛି, ସରିବ କେତେବେଳେ କିରେ?
1:30 ବେଳକୁ ଖାଇକି 4ଟା ବେଳକୁ ଘରକୁ ଯିବା।
4ଟା ବେଳକୁ ଯିବା ଆଜି। ଘରକୁ ଗଲାବେଳକୁ 5ଟା ବାଜିବ, ବାସନ କୁସନ ମାଜିକି ଗଲାବେଳକୁ।
ବାସନ ତୁ ମାଜିବୁ?
ଆଉ ମୁଁ ମାଜିବି?
ଆଉ
ଏଠି କଲରା ଗଛ ଲାଗିଛି ଦେଖ ଲାଇନ୍ରେ ସବୁ। ଏଇଠି ହବ ରୋଷେଇ। ଏଇଠି ସବୁ ଧନିଆ ପତ୍ର ହେଇଛି, ଆମେ ଧନିଆ ପତ୍ର କିଣିକି ଆଣିଛୁ। ମାଡ଼ିଛି ଦେଖ, ମାନେ ଘାସ ଭଳିଆ ମାଡ଼ିଛି। ଏ ଗୋଟେ ପିଜୁଳି ଗଛ, ଏଥିରେ ପିଜୁଳି ହଉନି, ଆଉ କାଳିଆ ପଡ଼ିଯାଉଛି ପତ୍ର। ତ ଗ୍ୟାସ୍ ଲାଗିଲାନି ବୋଲି ଆମର ଗୋଟେ ଚୁଲିରେ ଭାତ ହେଉଛି। ଦେଖନ୍ତୁ, ଚୁଲି ଲାଗୁଛି। ଏଗୁରା ସବୁ ଜଳେଇ ଦେଲେ ଭାତ ହେଇଯିବ।
ଏ ଭାତ ନା କଣ, ଇଏ ତ ଜାଳ ଗୁଡ଼ା କାଇଁ ଆସେନି? ଗୁଣ୍ଡ ଗୁଣ୍ଡ ଗୋଟେ ଦିଟା।
ଅଳିଆ ମଳିଆ ହେଇକି ସବୁ ପଡ଼ିଛି ଏଠି। ଗୋଟେ ଅଷ୍ଟପରି ହେଉଛି, ଯିବୁ ରାତିରେ ଅଷ୍ଟପରି? ତୁ ତ ଷ୍ଟାଡିୟମ ଯିବୁ।
ଯିବା।
ସେଇଗୁରା ଯୋଉ ପଡ଼ିଛି ତାକୁ ଆଣି ସବୁ ଜଳେଇଥିବେ, ନହେଲେ ଲାଷ୍ଟକୁ ଏ ପାଲ ଫାଲ ଖୋଲ ସବୁ ଜଳେଇଦବ, ଭାତ ହବ ଏଠି। ଇଏ ପରା ବସା ଚଢ଼େଇ ପଡ଼ିବ ଏତେ ରହିବ। ଭଣ୍ଡା ହେଇଛି ଦେଖ, ଭଣ୍ଡା ଆଉ ନାହିଁ ଗଛରେ। ଫାଇନାଲ ଚୁଲି ଜଳିଲା ନା କ'ଣ?
ଜଳିଲା।
ଭାତଟା ବସିବ।
ଆଜ୍ଞା।
ଏପଟେ ଚାଉଳ ଧୁଆ ହେଇଗଲା, ପାଣି ଗରମ ହେଲେ ପଡ଼ିବ। ଏ ତେଜପତ୍ର, ଡାଲଚିନି ପଇଲା ପାଣିରେ। ତ ଆମେ ଯାଉଛୁ ଟିକେ କଦଳୀ ପତ୍ର କଟା ହବ। ଏଠି ଦେଖନ୍ତୁ। ହଉ, ଅଗପତ୍ର ନେଇଯା। ସେଇଠି ଗୋଟେ। ଆଉ ଦିଟା ଗେଷ୍ଟ ଆସି ପହଞ୍ଚିଲେ। ଗୁଲି, କଣ ଖବର?
ବହୁତ ବଢିଆ। ହ୍ୟାଲୋ।
ସେ ତା ଭିତରେ କୁଆଡ଼େ ଗଲାଣି। ଆଉ ରେଡ଼ି ତ? ଆଉ ଭିତରକୁ କାହିଁ ଯାଉଛି?
ଆଇଲା ବେଳକୁ କୁହନ୍ତି ପାଟି କଣ।
ଗାଇଜ, ମୁଁ ଯାଉଛି ଟିକେ ନେଇକି ଆସିବି ଘରୁ ଅଦା ରସୁଣ ପେଷ୍ଟଟା, ଘରେ ହେଇକି ରହିଛି, ନେଇକି ଆସିବି। ପୁଣି ଯିବି ଗାଧେଇବାକୁ। ଗାଧେଇକି ଆଇଲେ ଯାହା ହବ। ଚାଲନ୍ତୁ ଯିବା, ନେଇକି ଆସିବା।
A few hours later.
ତ ଗାଇଜ, ମୁଁ ପଳେଇ ଆଇଲି ଗାଧେଇ ପାଧେଇକି। ଦେଖିବା କ'ଣ ହେଲାଣି, କେତେ ଦୂର ଗଲାଣି ରୋଷେଇ। ଚାଲ। ଗୋଟେ ଭାତ ହେଇକି ଚିକେନ ହେଲାଣି। କଣ ହେଲା? କାହାକୁ ପୁରେଇବୁ ଆ ଭିତରେ? ବୁଲି କୁଆଡ଼େ ଗଲା? ବୁଲି, କ'ଣ ଖବର? ବୁଲି ଗଲେ ହାତକୁ ଟେକି ଦଉଛି ଫୋନ ନହେଲେ।
କଣ ବାଗେଇ କହିଦଉନୁ କଣ?
କ'ଣ କହିବ? କ'ଣ କହୁନୁ?
ଇଂଲିଶରେ କଣ କହିଦେ? ଭେଙ୍କଟେଶ୍ୱର ସ୍କୁଲ।
ଭେଙ୍କଟେଶ୍ୱର ସ୍କୁଲ।
ଧନିଆ ଗୁଣ୍ଡ ଦେ।
ଆଉ ଧନିଆ ଗୁଣ୍ଡ ଦେ।
ଆରେ ଏପଟେ, ଆରେ ଏପଟେ, ଆରେ ଏପଟେ।
ରାଜା ସିଂ। ଆରେ ଧନିଆ ଗୁଣ୍ଡ ଦେ ହେଇ। ଆମର ଚାଲିଛି ଗୋଟେ ଚିକେନ ଧୁଆ। ଆଉ ଦଉନୁ।
କଣ ମତେ ଆସେନି।
ପାଣି, ପାଣି ପୁରା ପାଣି। କଣ ହସୁଛି?
Hello guys, YouTube ବସି।
ହ୍ୟାଲୋ ଗାଇଜ, ଧୁଆ ହେଲା। ଏଇଠି ରୋଷେଇଟା କରିବ ଏଇଠି ଏମିତି ପାଗ ନେଇକି ନା କଣ?
ଭଲସେ ଇଏ କରିନି ଏଇଟା।
ଲାଗିଛି ଏଥିରେ, ହେ ଛାଡ଼େ ସେ। ପାଣି ଦିଆହେଲା ତରକାରୀରେ, ଏ ବସିବ ଆଉ 10 ମିନିଟ୍।
ଆଉ ଆଣିବି କି ନା?
ରେଡ଼ି, ଖାଲି ଉଡ଼ିବ ଆଜି। ଆଉ ଆଜି ଇଏ ଉଡ଼େଇବ ଟକଲା ମୁଣ୍ଡରେ। ଏଠି ଫୋନ୍ ଦେଖୁଛି। ତ ଆମର ଷ୍ଟାର୍ଟ ହେଇଗଲା ଗୋଟେ ଖାଇବା। ଭାଇମାନେ ସବୁ ରେଡ଼ି ତ? ସମସ୍ତେ ବଇଛନ୍ତି ଏଇଠି।
ଚାଲ।
ନା, ଭଲ ଅଛି ତରକାରୀ।
ବଢ଼ିଆ ଲାଗୁଛି, ସୁପର ଡୁପର।
ଏକ ନମ୍ବର ତରକାରୀ।
ବଢ଼ିଆ ଲାଗୁଛି।
ଏକ ନମ୍ବର ରୋଷେଇଆ ଏପଟେ ବଇଛନ୍ତି ଆଉ।
ରୋଷେଇ।
ଗୁଲି କଣ ରେଡ଼ି ତ?
ଲୁଣ କିରେ?
କାକୁଡ଼ି ପୁରା ଲୁଣିଆ ହେଇଯାଇଛି।
ତୁମିନି।
ଏଇ ମାସ।
ପକେଇଦେଲେ।
ତ ଗାଇଜ୍, ଖାଇବା ପିଇବା ସରିଗଲା, ଆମେ ପଳେଇଲୁ ଘରକୁ। ତ ଆଜି ଚିକେନଟା ବି ବଢ଼ିଆ ଥିଲା, ପୁରା ଏକ ନମ୍ବର। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆମେ ସେଇଠି ରୋଷେଇ କରୁଥିଲୁ, ଦେଖନ୍ତୁ ସେଇ ଯେଉଁ ଘରଟା ଯେଉଁ ସେଇଠି ରୋଷେଇ କରୁଥିଲୁ। ସେଇଟା ତ ଆମ ବାରିଟା। ଆଉ ସେପଟେ କରିଥାନ୍ତୁ, ସେ ଯେଉଁ blue, green colour, blue colour ଯେଉଁ ଦେଖାଯାଉଛି, ଦେଖ ସେଇଠୁ ମୋ ହାତ ସିଧାରେ ସେଇଠି କରିଥାନ୍ତୁ। ସେଠି ତ ହେଇପାରିଲାନି, ଏପଟେ କଲୁ। ଆଉ ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଏଥିରେ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ଆଉ ଭରା ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ। ରହିଲି, ବାଏ।